ତ ଆମେ ପିଲାମାନେ, ଆମେ କ'ଣ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ? ଅକ୍ଷର ପଢ଼ିଥିଲେ, ଅ ଟୁ କ୍ଷ ପର୍ଯ୍ୟନ୍ତ ପଢ଼ି ଦେଇଥିଲେ। ହଁ, ତ ଆଜି ତମେ ଶବ୍ଦ ଗୁଡ଼ିକ, ମୁଁ କିଛିଟା ଶବ୍ଦ କହିବି, ସହଜ ସହଜ ଶବ୍ଦ, ତମେ ଲେଖିବ। ଲେଖିଲ? ନଳ, ନଳ, ନ ଲ, ବଢ଼ିଆ, ଭେରି ଗୁଡ୍, ନଳ। ଆଚ୍ଛା, ଡର, ଡ ଡର। ଏଇ ଯୋଉ ଦିଟା ଲେଖିଛ, ଏମିତି ଗୋଟେ କରିବ, ଏମିତି କରିବ, ଏମିତି କରିବ, ହେଲା? ଆଉ ଥରେ ଲେଖିଲ। ଆଚ୍ଛା, ଏଇଟା ନଳ, ଠିକ ଅଛି। ଏଇଟା ବି ତମର ପାଖାପାଖି ଠିକ ଅଛି। ଏଇ ଯୋଉ ଦିଟା ବୁଲେଇ ଦେଇଛ, ସେମିତି କରିବ ନାହିଁ। କ'ଣ କରିବା? ଏମିତି ଗୋଟେ ଗାର ପକେଇବ, ଏଇପଟୁ ଆଣିବ, ବୁଝିପାରୁଛ? ଏଇପଟୁ ହେଲା। ହଁ, ଏମିତି ଡର। ଆରେ, ଡବଲ ଲେଟର ଯୋଉ କଲର ହେଲା। ଡର ଲେଖା ଆଉ ଥରେ। ଡ ର, ଏଠି ଡଟା ହେଇଗଲା। ର ଦେଖ, ତମେ କ'ଣ କରୁଛ? ଏମିତି ଏମିତି କରିକି ଏମିତି କରୁଛ, ସେମିତି ନାହିଁ। କେମିତି କରିବ? ଗୋଲ ଶୂନଟା ଏମିତି କରିବ, ତାପରେ ଏମିତି ନବ, ବୁଝିପାରିଲ କେମିତି? ପ୍ରଥମେ ତ ଡର, ଡଟା ହେଇଗଲା, ତ ଏମିତି ନବ, ବାଁ ପଟୁ ନବ, ଏମିତି ଆଣିବନି। କ'ଣ କରିବ? ଏଇପଟୁ ନବ, ଏମିତି ହେଲା। ଦେଖିଲ, ର ଲେଖିଲ, ଖାଲି ଖାଲି ର। ୟେସ୍, ଭେରି ଗୁଡ୍। ଦେଖ, ଦେଖିବା, ଦେଖିବା, ଦେଖିବା। ପିଲାମାନେ ଦେଖ, କେତେ ସୁନ୍ଦର ହେଇଛି। ଦେଖିଲ? ସାଇଡ୍ ହେଇଲ ବାଦଲ, ଦେଖିଲ? ହେଇନି? ଗୋଟେ ଥରରେ ହେଲା ନା ନାହିଁ? ବଢ଼ିଆ, ଭେରି ଗୁଡ୍। ଆଚ୍ଛା, ଡର ଆଉ ଥରେ ଲେଖ। ୟେସ୍, ବାহ, ଏରେ କେତେ ସୁନ୍ଦର ଅକ୍ଷର ଦେଖିଲ? ଦେଖିଲ? ଟିକେ ସାଇଡ୍ ହେଲ। ଦେଖିଲ ସମସ୍ତେ? ବଢ଼ିଆ ହେଇଛି ନା ନାଇଁ? ଡର, ୟେସ୍, ଠିକ ଅଛି। ଜଳ, ଜ, ଭେରି ଗୁଡ୍। ଏଇଠୁ, ଏଇଠୁ, ହଁ, ଜ, ମଝିରୁ ନାହିଁ। ଦେଖ, ଏମିତି ନବ। ତମେ କେମିତି ଲେଖିଛ ଏଇଠି? ତମେ ଏଇ ଜଟା ଠିକ ଲେଖିଛ, ଏମିତି ନେଇଗଲ। ଏଇଟା ଲଟା ବି, ଏଇଟା ଠିକ ଲେଖିଲ। ଏଇଠୁ ତମେ ନବନି, କୋଉଠୁ ନବ? ଏଇଠୁ ନବ, ବୁଝିପାରିଲ? କେମିତି ନବ? ଜ ଏମିତି ବୁଲେଇଛ, ତମେ କ'ଣ କଲ? ଏଇଠୁ ନେଇଯାଇଛ। କିନ୍ତୁ ତମେ କେମିତି କରିବ? ଏଇଠୁ ନବ, ହେଲା? ଠିକ ଅଛି, ଲେଖ ଆଉଥରେ ଜଳ। ଏଇଟାକୁ ମନେ ରଖିବ ସବୁ। ହଁ, ଜଳ। ୟେସ୍, ନାଇସ୍, ଭେରି ଗୁଡ୍। ଦେଖ, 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 କେତେ ସୁନ୍ଦର ଅକ୍ଷର ହେଲା ନା ନାଇଁ? ଦେଖିଲ, ଅକ୍ଷର କେତେ ପରିବର୍ତ୍ତନ ଆସିଲା। ଝର, ଝର ଲେଖ, ଝର। ହଁ, ସବୁ ମନେ ଅଛି ବାଦଲ, ଖାଲି ଟିକେ ନା ସେପ୍ଟା। ଆଉ ଦେଖ, ତମେ କେମିତି ଲେଖିଛ? ଏମିତି ଲେଖିକିରି ଏମିତି ନେଇଗଲ ନା? ତମେ କ'ଣ କରିବ? ସବୁବେଳେ ଏମିତି ରହ, ଏମିତି। ହଁ, ଏପଟିଆ ନବ। ଝ ହେଲା। ତମେ ଏମିତି ନେଲ, ଏମିତି କରିଦେଲ, ଏମିତି ନେଇକିରି ଏମିତି କରିଦେଉଛ। ବଟ୍ ଆମେ କ'ଣ କରିବା? ଏଇଭଳିଆ ନବା, ତାପରେ ଏଇଠୁ ନବା, ଏମିତି ହେଲା। କ'ଣ କରିବ? ଏମିତି ଗୋଟେ ନେଲ, ଏମିତି ଗୋଟେ ଚ ଭଳିଆ କରିଦେବ, ତାପରେ ଏମିତି କରିଦେବ, ହେଲା? ତାପରେ ଗାର, ତାପରେ ରଟା ତ ହେଇଗଲା। ଦେଖ, ଆଉଥରେ ଲେଖିଲ ଝର। ଚ ଭଳିଆ କରିବ, ଚ। ୟେସ୍, ଭେରି ଗୁଡ୍, ୟେସ୍, ଚଳିବ। ର, ଝର। ହଁ, ଦେଖିବା, ସାଇଡ୍ ହେଲା। ଦେଖ, ହେଇଛି। ଆଉ ଟିକେ, ଆଉ ଦେଖିବା। ଏଇଠି ଦେଖ, ଏଇଠି ଯେ ତମେ ଅଧାରୁ ନେଇଗଲ। ପ୍ରଥମେ ମୋର ଚ ଭଳିଆ ଏମିତି ଟିକେ କରିଦେବ, ହେଲା? ତାପରେ ଏଇଠୁ ଏମିତି କରିଦେବ ଆଉ, ହେଲା? ଓକେ, ଝର ହେଲା। ବଣ, ବଣ, ବ। ୟେସ୍, ଭେରି ଗୁଡ୍। ଏ କାଲି ଯେମିତି ଶିଖା ହେଇଥିଲା, ବ ହେଇଯାଇଛି। ହଁ, ବଗ, ଗ, ବଗ ଲେଖିଲ, ବଗ ଲେଖିଲ, ବଗ। ହୁଁ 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 ଦେଖିଆ, ଦେଖ, ଏଇଟା ବଗ, ଏଇଟା ବଣ। ଜଣା ପଡୁନି ଟିକେ ନା ସମାନ ଭଳିଆ ଦେଖାଯାଉଛି। ତ କ'ଣ କରିବା? ବ ତ ତମେ ଠିକ ଲେଖୁଛ, ଏମିତି ବ ଏମିତି ହେଇଗଲା। ଣକୁ କ'ଣ କରିବ ତମେ? ଏମିତି ନଉଛ, ଏମିତି ନଉଛ।
ତମେ କ'ଣ କରିବ? ଏମିତି ନ ନେଇକି ଏପଟେ ଏଇଟା ଏମିତି ନବ, ହେଲା? ଯେମିତି ଏକାର ଆମେ ଦଉଛେ ନା, ଏକାର ଦେଖ, ଏମିତି ନେଲେ, ତାପରେ ଏମିତି କରିଦେବ, ତାପରେ ଏମିତି କରିଦେବ, ଣ ହେଇଗଲା। ବୁଝିପାରିଲ ତ? ବ ଏକାର ଭଳିଆ ନେଇଯିବ, ତାପରେ ଏମିତି କରିଦେବ, ବଣ। ବଗ ଠିକ ଲେଖିଛ, କିନ୍ତୁ ତମେ ଏମିତି କରିକି ଏମିତି ମିଶେଇ ଦଉଛ। କ'ଣ କରିବ? ଗଟାକୁ ଏମିତି କରିବ, ଏମିତି କରିବ। ବଣ ଆଉ ବଗ ଦୁଇଟା ଲେଖ। ବଣ। ୟେସ୍, ଭେରି ଗୁଡ୍, ବଢ଼ିଆ ହେଇଛି। ଦେଖିଲ ପିଲାମାନେ, ବଣ ହେଲା ନା ନାଇଁ? ହେଲା କି ନାଇଁ? ଗୋଟେ ଗୋଟେ ଥରରେ। ହଁ, ବଣ, ବଗ। ଏଠି ଖାଲି ଏଟାକୁ ଆଉ ଟିକେ ନାକୁ ଗୋଲ କରିଦେବ ଆଉ ହେଲା। ତାପରେ ବଗ, ବ, ହଁ, ଚ ଭଳିଆ କରିଦିଅ ଆଗୁଆ, ଚ ଭଳିଆ, ହଁ, ପୁରା ଚ ଭଳିଆ। ତାପରେ ଛାଡ଼ିକି ଛାଡ଼ିକି, ହଁ, ଗାର। ବାସ୍, ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ବଢ଼ିଆ ଅକ୍ଷର ନାଇଁ? ତାପରେ ଜଳ ଲେଖା ହେଇଛି ଆମର ଘର। ହଁ, ଠିକ ଅଛି। ଖାଲି ଟିକେ ଟିକେ ଦେଖ, ଏମିତି ତମେ କରିଛ, ଠିକ କରିଛ। ଯୋଉ ଏମିତି ଏମିତି ଲଗେଇ କରିଦେଉଛ, ଏଠି ଛାଡ଼ିଦେବ, ହେଲା? ଏମିତି କରୁଛ, ଏମିତି କରିକିରି ଏମିତି କରିଦେଉଛ ନା, ଏଇଠୁ କ'ଣ କରୁଛ? ଏମିତି କରିଦେଉଛ। ତ ଏମିତି କ'ଣ କରିବ? ଖ ଏକ ମାନେ ଏଇଭଳିଆ ତଳୁ ଗୋଟେ, ଏମିତି ଗୋଟେ, ଏମିତି ଗୋଟେ କରିବ, ହେଲା? ଘର, ଠିକ ଅଛି। ଦେଖ, ଆଉ ଥରେ ଲେଖିଲ ଘର। ୟେସ୍, ବାহ, ହଁ, ହେଇଛି, ହେଇଛି। ହଁ, ର। ୟେସ୍, ଦେଖ କେତେ ସୁନ୍ଦର ଅକ୍ଷର ଦେଖ, ବଢ଼ିଆ ହେଲା ନା? ହଁ, ବଢ଼ିଆ ହଉନି? ଘର, ୟେସ୍। ତାପରେ ଚକ, ଚକ, ଚ। ତମେ ନିଜେ ଦେଖିଲ, ତମ ଅକ୍ଷର ସୁନ୍ଦର ହେଇଗଲାଣି ନା ନାଇଁ? ହଁ, ୟେସ୍। ଚକ କେତେ ସୁନ୍ଦର ଅକ୍ଷର ଦେଖ। ତାପରେ ଅଖ, ହଁ, ଅଖ, ଅ, ୟେସ୍, ଖ। ହଁ, ଭୁଲ ହଉ କିଛି ନାହିଁ। ଆରେ ବଢ଼ିଆ, ଖଟା କେତେ ସୁନ୍ଦର ହେଲା। ଦେଖିବା, ସାଇଡ୍ ହେଲା ଟିକେ ଦେଖିଲ, ଅଖ ବଢ଼ିଆ ହେଇଛି ନା? ଅଖ। ତାପରେ ଆଉ ଗୋଟେ ଶବ୍ଦ ପିଲାମାନେ କୁହ, ଯୋଉଟା ମାତ୍ରା ନଥିବ। ଛକ, ୟେସ୍, ଛକ। ଇଏ ହେଲା ଅ ଖ, ତାପରେ ଛକ, ଛ ଛ। ହଁ, ଏଇଟା ଦ୍ୱିତୀୟ ଚ ଛ ହେଇଯିବ। ଗୋଟିଏ ଚ ଭଳିଆ କର ଆଗ, ଚ ଭଳିଆ। ୟେସ୍। ତାପରେ ତା ତଳେ ଗୋଟେ ଏମିତି ପାଞ୍ଚ ଭଳିଆ, ମାନେ ଓଡ଼ିଆ ପାଞ୍ଚ ଭଳିଆ ନା, ଏମିତି କରିକିରି ତାପରେ କ। ୟେସ୍, ଦେଖିଲ ଛକ। ଆଉ ଥରେ ଲେଖିଲ, ଏମିତିଆ ଗୋଟେ କରିବ, ହେଲା? ଏଠି ଲେଖ, ଇଆଡ଼ିକି ଆସ, ଇଆଡ଼ିକି ଆସ। ଛ ଛ, ହଁ, ରହିଥା, ରହିଥା। ଏଇଟା ତମେ ଯୋଉ ଏମିତି କରୁନ, ଏମିତି କରୁଛ ତଳୁ, ତମେ କ'ଣ କରିବ? ଏଇଠି ତମେ ଏମିତି ନେଇକିରି ଏମିତି କରିବ। କେମିତି କରିବ? ଏମିତି ତମେ କରୁଛ, ପାଞ୍ଚ ଭଳିଆ ତଳ କରିଦେଉଛ। କ'ଣ କରୁଛ ତମେ? ଚ, ତାପରେ ଏମିତି ପାଞ୍ଚ ଭଳିଆ କରିଦେଉଛ। ଏମିତି ନ କରି, ଏଇଟା ଏମିତି ସିଧା ନ କରିକିରି ଏମିତି କରିବ, ହେଲା? କେମିତି ନବ? ଏମିତି, ହେଲା? ତମେ ଏମିତି କରୁଛ ସିଧା, ତାକୁ ଟିକେ ବଙ୍କେଇ ଦେବା ଦରକାର, ହେଲା? ଛକ ଦେଖିବା। ୟେସ୍, ହଁ, ଚଳିବ, ଚଳିବ, ଚଳିବ। ହଁ, ଠିକ ଅଛି। ଛ କ, ଭେରି ଗୁଡ୍। ଦେଖିଲ ପିଲାମାନେ, ହେଇଛି। ବାକି ଠିକ ଅଛି। ଏଇ ଯୋଉ ମାତ୍ରାଟା ନୁହଁ, ଛଅ ମାତ୍ରାଟା, ତମେ ମାନେ ଛଅ ଯୋଉ ଏଇ ଚିହ୍ନଟା, ଆଉ ଟିକେ ଏଇଠି ଟିକେ ପ୍ରାକ୍ଟିସ୍ କଲ, ଏମିତିଆ କରିବ, ହେଲା? କେମିତି କରିବ? ଏମିତି, ଏମିତି, ଏମିତି କରିଲ। ପ୍ରାକ୍ଟିସ୍ କର ଖାଲି ସେ ଗୋଟାକୁ। ହଁ, ରୁହ, ଏମିତି ଦେଖ। ହଁ, ୟେସ୍, ଭେରି ଗୁଡ୍। ଦେଖିବା ଆଉ ଥରେ। ଛଅ, ଖାଲି ଛଅ ମାତ୍ରାଟା। ହଁ, ଟିକେ ଟିକେ। ଭେରି ଗୁଡ୍। ଦେଖିବା, ତମେ ଲେଖ। ହଁ, ୟେସ୍, ଦେଖ, ଆଉ ଥରେ ଲେଖ, ନିଜେ ଲେଖ। ହଁ, ଦେଖ। ଏସ୍, ଖାଲି ଏଇଟାକୁ ଟିକେ ଆଉ ଟିକେ ଲମ୍ବେଇ ଦେବ, ହେଲା? ଦେଖିଆ। ନାଇଁ, ହଁ, ୟେସ୍, ଏମିତି। ଆଉ ଥରେ ଗୋଟେ ଲେଖିଲ। ୟେସ୍, ବଢ଼ିଆ ହେଲା, ହଁ ନା ନାଇଁ? ହେଇଗଲା ଛକ। ଦେଖିଲ, ତମେ ପଢ଼ି ପାରୁଛ। ଖାଲି ଟିକେ ଟିକେ ଲେଖିବାର ଟିକେ ଖାଲି ତମେ କ'ଣ କରୁଛ, ଆମର ଯୋଉ ଯେମିତି ଯିବା କଥା ସେମିତି ନ ଯାଇକି ତମେ ଟିକେ ଅଲଗା, କିନ୍ତୁ ଜାଣିଛ ସବୁ, ହଁ ନା ନାଇଁ? ଠିକ ଅଛି। ଆଉ ଗୋଟେ କ'ଣ ପିଲାମାନେ କୁହ? ହଁ, ସମ। ଠିକ ଅଛି, ସମ ଲେଖ। ସମ, ଦନ୍ତ ସ ମ, ହେଲା ସମ। ହଁ, ଦେଖ, ଏଇ ଯୋଉ ଗାରଟା ନୁହଁ, ଟିକେ ଅଲଗା ରହିଲେ ଭଲ ଲାଗିବ, ହେଲା? କ'ଣ କରିବ ଏମିତି? ଠିକ ଠିକ ଲେଖିଛ। ଏମିତି କରିବ, ଏମିତି କରିବ, ଛାଡ଼ିକି ଟିକେ ରହିଲା, ହେଲା? ସ ଏମିତି କରିବ। ଏଇ ଯୋଉ ଗାରଟା ଟିକେ ଉପରକୁ ରହିବ। ତମେ କ'ଣ କରୁଛ? ଏମିତି ମିଶେଇ ଦଉଛ। ଏଟା ଟିକେ ଉପରକୁ ରହିଲେ ଜଣା ପଡ଼ିବ। ଆଉ ଲେଖିଲ ସେଠି ସମ ଆଉଥରେ। ହଁ, ୟେସ୍, ହଁ, ଆଉ ଟିକେ ଉପରକୁ। ଭେରି ଗୁଡ୍। ହଁ, ଠିକ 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 ଅଛି। ତାପରେ ହଁ, ୟେସ୍, ନାଇସ୍ ନାଇସ୍ ନାଇସ୍, ବଢ଼ିଆ ହେଲା। ତାପରେ କଳସ। ୟେସ୍, କଳସ। କ ଳ ସ। ଦେଖ, କ ଳ ସ। ହଁ, ଟିକେ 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 ଗାରଟା ଆଉ ଟିକେ ଉପରକୁ। ହଁ, ୟେସ୍, କଳସ ହେଇଗଲା। ବଢ଼ିଆ ହେଲା, ହଁ କି ନାହିଁ? ଠିକ ଅଛି। ତ ତାହେଲେ ଆମେ ଏତିକି ହିଁ ପଢ଼ିଥିଲେ: ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତାପରେ ଆସିଲା ଆମର କ, ଖ, ଗ, ଘ, ୱ,
ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର,
ଜ, ୟ, ର, ଳ, ଲ, ୱ।
ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ଥ।
ତାପରେ ଏଇଟା କ୍ଷଟା ପିଲାମାନେ ଅଛି ଗୋଟେ କ୍ଷ, ବଟ୍ ଏଇଥିରେ ନାହିଁ, ହେଲା? ହ ପରେ ଆମେ କ୍ଷ ବୋଲି ଜାଣିଛେ ଏଇଟା। ତାପରେ ଇଏ ହେଲା କ'ଣ? ଅନୁସ୍ୱର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସରିଲା। ଏବେ ଆମେ ଯୁକ୍ତାକ୍ଷର ପଢିବା। ଇଏ ହେଉଛି ଗୋଟେ ଗୋଟେ ବର୍ଣ୍ଣ ଯାହା ଆମେ ମାନେ ପ୍ରଥମେ ଆମେ ଅ ଠୁ କ୍ଷ ପର୍ଯ୍ୟନ୍ତ, ଯେତେବେଳେ ଓଡ଼ିଆ ଭାଷାରେ ଆମେ ଅକ୍ଷର ଶିଖିବା, ପ୍ରଥମେ ଅ ଠୁ କ୍ଷ ପର୍ଯ୍ୟନ୍ତ ଆମେ ଶିଖିଥିଲେ। ତାପରେ ଦେଖ, ମାତ୍ରା, ଫଳା, ଯୁକ୍ତ ବ୍ୟଞ୍ଜନ, ଏଗୁଡ଼ାକ ଇଏ ବହୁତ ବ୍ୟାକରଣଗତ, ମାନେ ଗ୍ରାମାର ଜିନିଷ ଅଛି, ବ୍ୟାକରଣ ଜିନିଷ ଅଛି। ତ ଆମେ ତାପରେ କ'ଣ କରିବା? ମାତ୍ରା ଫଳାଟା ପରେ, ୟା ପରେ ପଢ଼ିବା କଥା, କିନ୍ତୁ ଆମେ ଏକାଥରକେ ଯେହେତୁ ତମେମାନେ ପଢ଼ି ପଢ଼ି ଆସିଛ, ପ୍ରଥମେ ଆମେ କ'ଣ ପଢ଼ିବା? ଯୁକ୍ତାକ୍ଷରଟାକୁ ପଢ଼ିଦେବା, ତାପରେ ମାତ୍ରା ଫଳା ପଢ଼ିକିରି ଏକାଥରେ ଶବ୍ଦ ଆମେ ପଢ଼ିବା। ବୁଝିପାରୁଛ? ତାହେଲେ ଏଠି ଦେଖ, ମାନେ ବ୍ୟାକରଣ ଜିନିଷ ଆମେ କିଛି ପଢ଼ିବାନି ବର୍ତ୍ତମାନ। ଆମେ ଅକ୍ଷର ଉପରେ, ମାନେ ଅକ୍ଷର ଶିଖିବା ଉପରେ ପ୍ରାଧାନ୍ୟ ଦେବା। ଅକ୍ଷର ଶିଖିବା ପ୍ରଥମେ। ତ ଏଠି ଦେଖ, କ୍ଷ ପରେ ଆମର ଯୁକ୍ତାକ୍ଷର ଆସୁଛି କ'ଣ? ଙ୍କ। ଅଙ୍କ ନୁହଁ, ଏଇଟା କ'ଣ? ଅଙ୍କ ନା ଙ୍କ? ଅଙ୍କ ଯଦି ଆମେ କହିବା, ଯଦି ଏଇଟାକୁ ଆମେ ଅଙ୍କ ବୋଲି କହିବା, ତାହେଲେ ଆକୁ କ'ଣ କହିବା? ଅଙ୍କ କହିବା? ଆକୁ ଅଙ୍କ କହିବା କି ଆକୁ କହିବା ଅଙ୍କ? ତାହେଲେ ଏଇଟାକୁ କ'ଣ? ଅଙ୍କ। ବୁଝିପାରୁଛ? ତାହେଲେ କ କେମିତି ଅଛି? ରେ କ ମିଶିଗଲା। ଆମେ ୟା ପୂର୍ବରୁ ଯୋଉ କ ଖ ଗ ଘ ପଢିଛେ ନା, ୱ ବି ପଢିଛେ। ସୋ ୱ ତଳେ ହଳନ୍ତ ଗୋଟେ ରହିବ। ଏଇ ହଳନ୍ତ ଆମେ ପଢିନେ, ପଢିବା ପରେ। ୱ ଯୁକ୍ତ କ ହେଲା ଙ୍କ, ୱ ଯୁକ୍ତ ଖ ହେଲା ଘ, ୱ ଯୁକ୍ତ ଗ ହେଲା ଙ୍ଗ, ୱ ଯୁକ୍ତ ଘ ଘ, ନ୍ୟ ଯୁକ୍ତ ଚ ଞ୍ଚ, ନ୍ୟ ଯୁକ୍ତ ଛ ଝ, ନ୍ୟ ଯୁକ୍ତ ଜ ଜ, ନ୍ୟ ଯୁକ୍ତ ଝ ଝ, ଣ ଯୁକ୍ତ ଟ ଟ, ଣ ମାନେ ଟ ଟ ଟ, ଣ ଠ ଠ। ସେମିତି ଣ ଡ ଣ୍ଡ, ଣ ଢ ଢ, ନ ତ ତ, ନ ଥ ଥ, ନ ଦ ଦ, ନ ଧ ଧ, ମ ପ ପ, ମ ଫ ଫ, ମ ବ ବ, ମ ଭ ଭ। ବୁଝିପାରିଲ ତ? ଏଠି ଆମେ ଦେଖିଲେ କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ନ, ଢ, ଢ ନ ଢ, ତ, ଥ, ଦ, ଧ, ପ, ଫ, ବ, ଭ। ତ ଇଏ ସବୁ କ'ଣ ଯୁକ୍ତାକ୍ଷର? ଆକୁ କାହିଁକି କୁହାଯାଉଛି ନା ଏକରୁ ଅଧିକ ଅକ୍ଷର ଯୁକ୍ତ ହେଇଯାଉଛି ନା, ମିଶିକିରି ହଉଛି, ସେଥିପାଇଁ ଆମେ ଆକୁ କ'ଣ କହୁଛେ? ଯୁକ୍ତାକ୍ଷର କହୁଛେ। ତ ଅ ଠୁ କ୍ଷ ପର୍ଯ୍ୟନ୍ତ ପଢ଼ିବା ପରେ ଆମେ ଏଇ ମାତ୍ରା ଫଳା ପଢ଼ିଥାଏ। ଆକ୍ଚୁଆଲି ଅ ଠୁ କ୍ଷ ପର୍ଯ୍ୟନ୍ତ ଆମେ ଯେତେବେଳେ ଛୋଟ ଥିଲେ ପଢ଼ିଲା ପରେ, ଅ ଠୁ କ୍ଷ ପର୍ଯ୍ୟନ୍ତ ପଢ଼ିଲା ପରେ ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱଉକାର ଏମିତି ପଢ଼ିଥିଲେ ନା ନାଇଁ? କାର, ମାତ୍ରା, ଫଳା ଏଗୁଡ଼ାକ ପଢ଼ିଥିଲେ। ତାପରେ ଯାଇକି ଯୁକ୍ତାକ୍ଷର ପଢ଼ିଥିଲେ। କାହିଁକି ନା ହଳନ୍ତଟା ଆସୁଛି। ଦେଖ, ହଳନ୍ତ ତ ତମେ ଜାଣିନ। ଆମେ ଏବେ ଅ ଠୁ କ୍ଷ ଭିତରେ ହଳନ୍ତ ପଢ଼ିଲେ କି? ଏମିତି ଯୋଉ ଟିକେ ଅଛି ଏଇଗୁଡ଼ାକ, ଏଇ ଯୋଉ ତଳେ ଯୋଉ ଏମିତି ଟିକେ ଅଛି, ହଁ, କ ତଳେ ବା ଏମିତି ଗୋଟେ ଅଛି ରହୁଛି, ମ ତଳେ, ଏଇଟା ହେଉଛି ହଳନ୍ତ। ତ ଏଇଟା ଆମେ ପଢ଼ିନେ, କିନ୍ତୁ ଯେହେତୁ ତମେ ଟିକେ ଜାଣିଛ ଆଗରୁ, ଏବେ ଟିକେ ଭୁଲି ଯାଇଛ, ସେଥିପାଇଁ ମୁଁ କ'ଣ କରିଲି ନା ଆମେ ଶବ୍ଦ ପଢ଼ିବାକୁ କେମିତି ଆମେ ଟିକେ ଶୀଘ୍ର ଶବ୍ଦ ପଢ଼ିବା, ସେଥିପାଇଁ ଆମେ କ'ଣ କଲେ? ଅ ଠୁ କ୍ଷ ପର୍ଯ୍ୟନ୍ତ ଜାଣିଗଲେ, ତାପରେ ଯୁକ୍ତାକ୍ଷର, ହଁ କି ନାହିଁ ବାଦଲ? ତ ଯୁକ୍ତାକ୍ଷର ପଢ଼ିଲା ପରେ ପୁଣି ଆମେ ଯିବା କାର, ମାତ୍ରା, ଫଳାକୁ। ତାହେଲେ ଆମେ ଏପର୍ଯ୍ୟନ୍ତ ଭ ପଢ଼ିଲେ। ଏଠି ଦୁଇଟି ବର୍ଣ୍ଣ ମିଶିକିରି ହଉଛି, ଦୁଇଟି ଅକ୍ଷର ମିଶିକିରି ହଉଛି। ଓକେ, ତାପରେ ଆଉ ପୁଣି ଅଛି ଆହୁରି, ଏତିକିରେ ସରୁନି ପିଲାମାନେ, ହେଲା? ଏତିକିରେ ସରୁନାହିଁ। କ'ଣ ଅଛି ଆମର ଆହୁରି ଦେଖ। କ, ଦିଟା କ, ମାନେ କର ହଳନ୍ତ ଆଉ ଗୋଟେ କ ମିଶିଲେ କ। ଗ ଗ ଗ, ଚ ଚ, ଦ୍ୱିତୀୟ ଚ ହେଇଯାଉଛି ଚ, ଜ ଜ, ଦ୍ୱିତୀୟ ଜ ଜ, ଟ ଟ ଟ, ହଁ, ଦ୍ୱିତୀୟ ଟ, ଡ ଡ ଡ, ଣ ଣ ନ, ତ ତ, ଏ ଦ୍ୱିତୀୟ ତ ହେଇଯାଉଛି ଏମିତି। ହଁ, ଏମିତି ବୁଝିପାରୁଛ? ତାପରେ ଏଠି ଦେଖ, ଦ ଦ, ଦ୍ୱିତୀୟ ଦ ଦ, ନ ନ ନ, ପ ପ ପ, ବ ବ, ମାନେ ଦେଖ, ବ ବ ବ, ତିବ୍ବତ ତିବ୍ବତ, ମ ମ ମ, ଲ ଲ ଲ। ଯେମିତିକି ଆମେ କହୁଛେ ଦିଲ୍ଲୀ ଦିଲ୍ଲୀ, ମଲ୍ଲି, ହେଲା? ସେ ଏଠି ଦିଟା ଲ ମିଶିକିରି ହଉଛି, ବୁଝିପାରୁଛ? ତେଣୁ ଇଏ ମଧ୍ୟ ଆମର ଯୁକ୍ତାକ୍ଷରରେ ଗଲା। ଯେମିତି ଏଠି ଲେଖା ହେଇଛି, ତମେ ଏବେ ପଢିପାରିବ ଯଦି ମନେ ଥିବ। ହ୍ରସ୍ୱଇକାର ଅଛି, ଚର ହ୍ରସ୍ୱଇକାର ଚି କ ଣ, ଚିକଣ, ଧିକ୍କାର। ଆମେ ଯେତେବେଳେ କହୁଛେ କଳସ, କଟା କେମିତି ଶୁଣାଯାଉଛି? ଯେତେବେଳେ ଧିକ୍କାର କହୁଛେ, ଆମେ କଣ ଧିକ୍କାର କହୁଛେ? ଧିକ୍କାର ମାନେ କ କ ମିଶିକିରି ଡବଲ କ ହେଇଯାଉଛି, ହଁ କି ନାଇଁ? ଧିକ୍କାର ହେଲା। ତ ତାହେଲେ ଏଇଟାକୁ ଆମେ ଜାଣିଲେ କ, ଗ, ଚ, ଜ, ଟ, ଡ, ନ, ତ, ର୍ନ, ର୍ନ, କ୍ଷୁର୍ଣ୍ଣ, ବିସର୍ଣ୍ଣ, ବୁଝିପାରୁଛ? ଏଇଟା ହଉଛି ର୍ନ, ଉଡ୍ଡୀନ, ଉଡ୍ଡୀୟମାନ ହେଲା। ତାପରେ ଏଇଟା ହେଲା ଦ, ର୍ନ, ଆସର୍ଣ୍ଣ। ତ ଏଇ ଅକ୍ଷରଟା ର୍ନ, ଉନ୍ନତି, ନ, ନ ନ ମିଶିକି ନ, ପ ପ ମିଶିକି ପ, ଏଇଟା ହଉଛି ବ, ମ ମ ମିଶିକି ମ, ସମ୍ମାନ, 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 ସମ୍ମତି। ଆମେ କହୁଥାଏ ସମ୍ମାନ, ସମ୍ମାନ, ଆକ୍ଚୁଆଲି ସେଟା ସମ୍ମାନ। ତାପରେ ଲ ଲ ମିଶିକି ଲ ହେଲା। ତ ଇଏ ହେଲା ଆମର କିଛି ଯୁକ୍ତାକ୍ଷର। ତାପରେ ପୁଣି ଆହୁରି କିଛି ଯୁକ୍ତାକ୍ଷର ଅଛି। ଦେଖ, ଏଇଠି ଦେଖ, କ ଆଉ ମାନେ କ, କ ଆଉ ତ ମିଶିକି ତ, ତ, ରକ୍ତ, ତ ହେଲା କ୍ତ। କ ଥ ମିଶିକି ଥ, ଥ, ୟେସ୍। ତାପରେ କ କ ଆଉ ମୂର୍ଦ୍ଧନ୍ୟ ସ ମିଶିକିରି କ୍ଷ, କ୍ଷ। ଗ, ଏଠି ଆମକୁ ଆସିଲା କ୍ଷ, ଯୋଉଟା ଆମେ ହ କ୍ଷ ଭିତରେ ମାନେ ଅ ଆ ଭିତରେ ପଢି ନଥିଲେ, ଆମକୁ ବହିରେ ନଥିଲା। ଏଇଟା ଯେହେତୁ ଯୁକ୍ତାକ୍ଷରକୁ ଅଲଗା ରଖିଦେଇଛି, ତେଣୁ ଇଏ ହେଲା କ୍ଷ। କ୍ଷଟା କ'ଣ କାହାକୁ କାହାକୁ ମିଶିକି ହଉଛି? କ ଆଉ ମୂର୍ଦ୍ଧନ୍ୟ ସ ମିଶିକି କ୍ଷ ହଉଛି।
ଦ, ଦ, ଗ୍ଦ, ଗ୍ଦ। ଗ ଗୋଟେ ଅଛି, ଦ ଗୋଟେ ଅଛି। ଦ୍ଗ, ଦ ଯୁକ୍ତ ଗ ମିଶିଲେ ଦ୍ଗ, ଦ୍ଗ। କିନ୍ତୁ ଗ ଯୁକ୍ତ ଦ ମିଶିଲେ କ'ଣ? ଗ୍ଦ। ଗ ଆଗୁଆ ଆସିବ, ଗ୍ଦ, ଗ୍ଦ। ଆଉ ଗୋଟେ ଦ ଯେତେବେଳେ ଆଗୁଆ ଆସିବ, ଦ୍ଗ। ମୁଦ୍ଗର ହେଲା। ଆଗୁଆ ଆସୁଛି କ'ଣ? ଦ, ମୁଦ୍ଗର ହେଲା। ତ ଯେତେବେଳେ ଗ ପରେ ରହୁଛି ଦ, ଗ ତମେ ଆଗୁଆ ଦ, ଦ। ଯେତେବେଳେ ଦ ଆଗୁଆ ରହୁଛି, ଦ୍ଗ, ଦ୍ଗ ହେଲା। ତାପରେ ଆସିଲା, yes, ଏଠି ଦେଖ, ଆସିଲା ଦ, ସେମିତି ଧ, ମୁଗ୍ଧ, ମୁଗ୍ଧ, ଦୁଗ୍ଧ। ଡ, ଡ ଆଉ ଗ ମିଶିକି ଡଗ, ଡଗ। ତ ଯୁକ୍ତ କ, ତ। ଦେଖ, ରକ୍ତ, ରକ୍ତ, ବଟ୍ ଏଇଟା ଉତ୍କଳ, ତ୍କ। ବୁଝିପାରୁଛ? କ୍ତ, ଏଇଟା ହଉଛି ତ୍କ। ରକ୍ତ, ରକ୍ତ, ତ ଆଉ କ୍ତ, କ୍ତ ଆଉ ତ୍କ। କ ତ ମିଶିକିରି ରକ୍ତ, ତ କ ମିଶି ଉତ୍କଳ, ଉତ୍କଳ ହେଲା ତ୍କ। ତାପରେ ଆମର ତ ପ ମିଶିକି ତ୍ପ, ତ ଖ ମିଶିକି ଥଫ, ତ ଆଉ ସ ମିଶିକି ଚ, ଦ ଆଉ ଗ ମିଶିକି ଦ୍ଗ, ଆମେ ଆ ପୂର୍ବରୁ ପଢୁଥିଲେ। ତାପରେ ଆମର ଦେଖ, ଦ ଆଉ ଘ ମିଶିକି ଦ୍ଘ, ଦ ଆଉ ଧ ମିଶିକି ଧ, ଦ ଆଉ ବ ମିଶିକି ଦ୍ବ, ଦ୍ବ ହେଲା, ଦ୍ବ। ଏଠି ହବ ଦ୍ବ। ଏମିତି ଦ ତଳେ ବ ରହିଯିବ, ଦ୍ବ। ବୁଦ୍ବୁଦୁ, ବୁଦ୍ବୁଦୁ, ଉଦ୍ବାହ, ଦ ତଳେ ବ ରହିବ। ତାପରେ ଦ ଆଉ ଭ ମିଶିକି ଦ୍ଭ, ଦ ଆଉ ଜ ମିଶିକି ଉଦ୍ଯୋଗ, ଉଦ୍ଯୋଗ, ଦ ତଳେ ଜ, ଜ। ଏଇଭଳି ଆମେ ଲେଖିବା ଯେତେବେଳେ ଯୁକ୍ତାକ୍ଷର ସମ୍ପନ୍ନ, ଯୁକ୍ତାକ୍ଷର ରହିଥିବା ଶବ୍ଦ ଏମିତି ତମର, ଯେମିତିକି ଆମେ ଉଦ୍ଯୋଗ, ଉଦ୍ଯୋଗ। ହଁ, ତାପରେ ପ ଆଉ ତ ମିଶିକି ତ, ତ, ଗୁପ୍ତ, ତ। ତାପରେ ଆସିବ ପ ଆଉ ସ, ସ, ସ। ତାପରେ ଆସୁଛି ଆମର କ'ଣ? ବ ଆଉ ଜ, ଜ, ଅବ୍ଜ ହେଲା। ପୁଣି ଏଠି ଦେଖ, ବ ଆଉ ଦ ମିଶିକି ଦ, ଶବ୍ଦ। ବ ଆଉ ଧ ମିଶିକି ଧ, ଲବ୍ଧ। ଏଠି ଲବ୍ଧ, ଶବ୍ଦ, ଅବ୍ଦ, ଲବ୍ଧ, ଅବ୍ଧି। ଳ କ ଳ, ମାନେ ଳ ଶୁଳ୍କ, ଳକ, ଳକ, ଶୁଳ୍କ, ବଳ୍କଳ। ଳ ପ, ଅଳ୍ପ, ଅଳ୍ପ, ଗଳ୍ପ, କଳ୍ପନା, କଳ୍ପନା, ଅଳ୍ପ, ଅଳ୍ପ। ଳ ଫ, ଅଳ୍ପ, ଗୁଳ୍ଫ। ଳ ଘ ମିଶିକି ପ୍ରଗଳ୍ଭ, ଅଳ୍ଭ, ଅଳ୍ଭ। ଳ ଆଗୁଆ, ତାପରେ ଭ, ଅଳ୍ଭ। ଳ, ଲ କ ମିଶିକି ଉଲ୍କା, ଉଲ୍କା, ଉଲ୍କା। ଲ ଆଉ ଗ ମିଶିକି ଗ। ସ ଆଉ ଚ ମିଶିକି ଚ। ସ ଆଉ ଛ ମିଶିକି ଛ। ସ ମୂର୍ଦ୍ଧନ୍ୟ ସ, ଏଇଟା ହେଲା ତାଲବ୍ୟ ସ। ମୂର୍ଦ୍ଧନ୍ୟ ସରେ ହଳନ୍ତ ରହିଲା, ଯୁକ୍ତ କ, ସ୍କ। ଶୁଷ୍କ, ପରିଷ୍କାର, ତ ସ୍କ। ଇଏ ହଉଛି ଛ, ଛ, ଦୁଶ୍ଛେଦ୍ୟ, ଶିରଚ୍ଛେଦ ହେଲା। ତାପରେ ଦେଖ, ସ ଆଉ ଟ ମିଶିକି ଷ୍ଟ, କଷ୍ଟ, ସମଷ୍ଟି, ନଷ୍ଟ, ଭ୍ରଷ୍ଟ, ଷ୍ଟ ଆସିବ। ସ ଆଉ ଣ ମିଶିକିରି, ସରି, ସ ଆଉ ଠ ମିଶିକି ଷ୍ଠ, ଷଷ୍ଠ, ଜ୍ୟେଷ୍ଠ। ସ ଆଉ ଣ ମିଶିକି ସ୍ନ, କୃଷ୍ଣ, ସ୍ନ, କୃଷ୍ଣ, ସହିଷ୍ଣୁ, ବିଷ୍ଣୁ, ସ୍ନ ଆସିବ। ସ ପ ମିଶିକି ସ୍ପ, ପୁଷ୍ପ, ନିଷ୍ପାପ। ତ ସ ପ ମିଶିଲା ସ୍ପ, ସ୍ପ। ସ ଫ ମିଶିଲେ ନିଷ୍ଫଳ, ନିଷ୍ଫେନ। ସ କ ମିଶିକି ସ୍କ, ନମସ୍କାର, ପୁରସ୍କାର, ତେଣୁ ସ୍କ। ସ ଖ ମିଶିକି ସ୍ଖ, ସ୍ଖଳନ, ସ୍ଖଳିତ। ସେମିତି ସ ତ ମିଶିକି ସ୍ତ, ଅସ୍ତ, ବିସ୍ତାର, ବିସ୍ତୃତ, ସ୍ତ ସ୍ତ। ସ ଥ ସ୍ଥ, ସ୍ଥାନ, ସ୍ଥାବର। ତ ଏଇଟା ହେଲା ସ୍ଥ। ସ ପ ମିଶିକି ସ୍ପ, ସ୍ପ। ଏଠି ଗୋଟେ ଥିଲା ସ୍ପ ମୂର୍ଦ୍ଧନ୍ୟ ଷରେ, ସେଟା ଯୋଉଠି ଲାଗିବା କଥା ପୁଷ୍ପ, ନିଷ୍ପାପ କହିଲେ ଏଇ ସ୍ପ ଲାଗିବ। କିନ୍ତୁ ଇଏ ଦନ୍ତ ସ ସାଙ୍ଗରେ ହଳନ୍ତ ଆଉ ପ ମିଶିଲେ ସ୍ପ, ଯୋଉଟା ବାଷ୍ପ, ପରସ୍ପର। ବାଷ୍ପଟା ତ ଆମର ଏଇଟା ନୁହେଁ, ବାଷ୍ପଟା ଆମର ଏଇ ସ୍ପ ଲାଗିବ। ବାଷ୍ପ, ପରସ୍ପରରେ ଏଇ ସ୍ପଟା ଲାଗିବ। ତାପରେ ସ ଫ ହେଲା ସ୍ଫ, ସ୍ଫଟିକ, ସ୍ଫ, ବିସ୍ଫୋରଣ। ବୁଝିପାରିଲ ତ? ଇଏ ସବୁ ଆମର ୟା ପରେ ପିଲାମାନେ ଦେଖ, ମାତ୍ରା ଫଳା ଆସିଯାଉଛି, ସେଥିପାଇଁ ଆମେ ଏଇଟାକୁ ମାତ୍ରା ଫଳା ପଢିଲା ପରେ ପଢିବା। ଏଗୁଡ଼ା ସବୁ ର ଫଳା ଆସୁଛି, ଓ ଫଳା, ୟ ଫଳା, ଏଗୁଡ଼ା ସବୁ ଆସୁଛି। କାର ଆମେ ପଢିନେ, ମାତ୍ରା ପଢିନେ। ତ ବର୍ତ୍ତମାନ ଆମେ କ'ଣ କଲେ, ଅ ଠୁ କ୍ଷ ପର୍ଯ୍ୟନ୍ତ ପଢିବା ପରେ ବା ମନେ ପକେଇବା ପରେ ଆମେ ପୁଣି ମନେ ପକେଇଲେ ଆମର ଯୁକ୍ତାକ୍ଷର ଯୋଉଗୁଡାକ ଥିଲା, କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଣ, ଢ, ଣ, ତ, ଥ, ଦ, ଧ, ପ, ଫ, ବ, ଭ ହେଲା। ତାପରେ ପୁଣି ଆସିଲା ଆମର କ, ଗ, ଚ, ଜ, ଟ, ଡ, ଣ, ନା, ନ, ଏଟାକୁ ନ କୁହାଯିବ, ତ। ତାପରେ ଦ, ନ, ପ, ଦ, ତି, ବ, ବ ନୁହଁ, ବ, ମ, ଲ। ତାପରେ ଆମର ଏଗୁଡ଼ାକ ଆସିଲା, ଯୋଉଟାକି ତ, ଥ, କ୍ଷ, ଗ, ଦ, ଧ ହେଲା। ଏଇଭଳିଆ ସବୁ ଏଗୁଡ଼ାକ ସବୁ ଆମର ଆସିଲା। ଏଠି ଗୋଟେ ଦେଇନି, ଦବ ଯୋଉଟା ଲେଖି ନେଇଥିଲି ମୁଁ, ହେଲା। ତ ଏତିକି ଆମର ହେଲା ଯୁକ୍ତାକ୍ଷର। ଆ ପରେ ଆମେ ଯୋଉ କାର, ମାତ୍ରା, ଫଳାକୁ ପଢିବା। ବୁଝିପାରୁଛ?